କଲ୍ୟାଣସିଂହପୁର ବ୍ଳକ ସ୍ତରୀୟ ଚଇତି ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଳକ ସଦର ବଡ଼ଦାଣ୍ଡ ରଥପଡ଼ିଆଠାରେ ବ୍ଳକ ସ୍ତରୀୟ ଚଇତି ମହୋତ୍ସବ 2025 ପାଳନ ହୋଇଯାଇଛି। ଚଇତି 2025 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ ଯୋଗଦେଇ ଚଇତି ଷ୍ଟଲ ଉଦ୍ଘାଟନ କରିଥିଲେ। ବିଡିଓ ମନୀଷା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନୀୟ କେନ୍ଦ୍ରୀୟ ଆଦିବାସୀ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ କାଳିରାମ ମାଝୀ, କଲ୍ୟାଣସିଂହପୁର ବ୍ଲକ ଜୋନ୍ ଜିଲ୍ଲା ପରିଷଦ ବି ୱାରା ପ୍ରସାଦ ରାଓ, ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, କନ୍ଧକୁଳ ସମାଜ ବ୍ଲକ ସଭାପତି ଯୋଗେନ୍ଦ୍ର ୱାଡାକା, ଉପସଭାପତି ଶଙ୍କର ହୁଇକା, ଡମ ସମାଜ ବ୍ଲକ ସଭାପତି ଜାଗାମ ବେନିଆ, ବିଜେପି ବ୍ଲକ ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀ, କଂଗ୍ରେସ ବ୍ଲକ ସଭାପତି ସିଏଚ୍ ନାଗେଶ୍ୱର ରାଓ, ଡ୍ରାଇଭର ସଂଘର ସଭାପତି ଗଜେନ୍ଦ୍ର ଗରଡିଆ, ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର ତହସିଲଦାର ରଞ୍ଜନ କୁମାର ମାନସେଠ, ସମିତି ସଭ୍ୟା ପ୍ରମୁଖ ମଞ୍ଚାସୀନ ରହିଥିଲେ। କଲ୍ୟାଣୀ ଓ ନାକାପଳି ନଦୀ ସଙ୍ଗମସ୍ଥଳ ଶିବ ମନ୍ଦିରଠାରୁ କଳସରେ ଜଳ ସଂଗ୍ରହ କରି ଗ୍ରାମ ପରିକ୍ରମା କରି ଯାତ୍ରା ପରେ ଚଇତି ମଣ୍ଡପରେ ପହଞ୍ଚିଥିଲା। ଗାଁ ଗହଳିରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ଓ ପ୍ରଶାସନର ଅଭିନବ ପ୍ରୟାସ ଦ୍ୱାରା କରାଯାଇଛି। ଏହି ଚଇତି କାର୍ଯ୍ୟକ୍ରମକୁ ରାୟଗଡ଼ା ତାଡମା ବିଦ୍ୟାଳୟର ଶିକ୍ଷକ ଶ୍ରୀଧର ପଟ୍ଟନାୟକ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକୁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଏବଂ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଏବଂ ଶେଷରେ କୁଇ ଓ ଦେଶିଆ ମେଲୋଡି ମୁଖ୍ୟ ଆକର୍ଷଣ ହୋଇଥିଲା, ଯେଉଁଥିରେ ସୁପ୍ରୀତ ପଦ୍ମନ ପାଣି, ଜଗଦାସ ନାଚିକା, ଅଞ୍ଜଳି ବିଭନ, ମୁନ୍ନା ହିମିରିକା, ସୁଭାଷ କୁଲିସିକା ଅନେକ କଳାକାର ଗୀତ ଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସ ଗ୍ରୁପ ମଞ୍ଚ ପରିଚାଳନା କରିଥିଲେ।
ଓ ଚାରୁକଳାର ପ୍ରଦର୍ଶନୀ ଚଇତି 2025 ଇଏ 26ରୁ 30 ଜିଲ୍ଲା ସ୍ତରୀୟ ଏବଂ ଆଜି 9 ତାରିଖ କଲ୍ୟାଣସିଂହପୁର। ଇଏ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ହେବ। ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନ ହେଇକରି ଏଇଟା ଚାଲୁଛି ଏବଂ ସବୁ ବର୍ଷ ଆମେ ୟାକୁ ଚୈତିକୁ ଅତ୍ୟନ୍ତ ଆନନ୍ଦରେ ସଂସ୍କୃତି, ପରମ୍ପରା, ଆମର ଆଦିବାସୀମାନଙ୍କ ନୃତ୍ୟ କଳା ୟାକୁ ବଜାୟ ରଖିବା ପାଇଁ ଇଏ ଗୋଟେ ପରମ୍ପରା ଚାଲିଛି। ତେଣୁ ମୋତେ ଲାଗୁଛି ସମସ୍ତେ ଏଠି ନିର୍ବାଚିତ ପ୍ରତିନିଧିଙ୍କଠୁ ଆରମ୍ଭ କରିକି ସାଧାରଣ ଜନତା ଏଠି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମହାଆଡ଼ମ୍ବରରେ ସମସ୍ତେ ଏଠି ଭାଗ ନେଉଛନ୍ତି। ନୂଆ ନୂଆ କଳାକାର ଏଠି ସୃଷ୍ଟି ହେଉଛନ୍ତି। ତେଣୁ ମୋତେ ଲାଗୁଛି ଇଏ ସଂସ୍କୃତିର ଗୋଟେ ପ୍ଲାଟଫର୍ମ। ସମସ୍ତେ ଏଠି ଭାଗ ନେଇକରି ଆହୁରି ଅଧିକ ଅଧିକ ଉନ୍ନତି କରିବେ ଏବଂ ସେମାନଙ୍କର ଯେଉଁ ଅନ୍ତର୍ନିହିତ କଳା ରହିଛି ତାକୁ ଏଠି ଉଜ୍ଜୀବିତ କରିବେ। ତେଣୁ ସମସ୍ତଙ୍କୁ ମୁଁ ଚୈତ୍ୟ ବର୍ଷରେ ମୁଁ ଅତ୍ୟନ୍ତ ଅଭିନନ୍ଦନ ଜଣାଉଛି ଏବଂ
ଶୁଭ ଦିନ। କଲ୍ୟାଣସିଂହପୁର ପଞ୍ଚାୟତ ସମିତି ତରଫରୁ ଚୈତି 2025 ଆଜି ପାଳନ କରାଯାଉଛି। ଏ ଚୈତିରେ ଆମର ସାଂସ୍କୃତିର ଯେମିତି ଯେଉଁ କଳାକାର ଲୁଚି ରହିଛି, ସେ କଳାକୁ କେମିତି ଆବିର୍ଭାବ ଲୋକାର୍ପଣ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ପ୍ରତିବର୍ଷ ଏ ଚୈତି ପାଳନ କରାଯାଉଛି। ସେହିପରି ଏହି ବର୍ଷ ମଧ୍ୟ ଏ କଳାକୁ ଆହୁରି କେମିତି ଉନ୍ନତି କରି କଳାଟାକୁ ଲୋକାର୍ପଣ କରି ଲୋକଙ୍କ ଆଗରେ କେମିତି ପ୍ରଦର୍ପଣ କରିପାରିବେ ଯେ ଆମର ଯେଉଁ ଆଦିବାସୀ ଅଞ୍ଚଳ, ଏଇ ଆଦିବାସୀଙ୍କର ପରମ୍ପରା ଜିନିଷ ଯେମିତି ସମସ୍ତେ ଆଖରେ ପଡ଼ିବ, ସେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମରେ ବହୁତ ଲୋକ, ସମସ୍ତ ପିଆର ମେମ୍ବର ଆଉ ବ୍ଲକ ପ୍ରଶାସନ ବି ସବୁ ସହଯୋଗ କରିକିରି
ସନ୍ତୋଷ କୁମାର ବଚ୍ଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଜି କଲ୍ୟାଣସିଂହପୁର ବ୍ଲକରେ ବ୍ଲକସ୍ତରୀୟ ଚୈତି ମହୋତ୍ସବ ଅନୁଷ୍ଠିତ ହେଉଛି। ଏ ନେଇ ସ୍ଥାନୀୟ ଗଣପ୍ରତିନିଧିଠୁ ଆରମ୍ଭ କରି, ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ସମସ୍ତ ଜନସାଧାରଣ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି। ଏହା ଏକ ସୁନ୍ଦର ସୁଯୋଗ ମିଳିଛି କଳାକାରମାନଙ୍କୁ, ଏକ ମଞ୍ଚ ମିଳିଛି, ଯେଉଁ ମଞ୍ଚରେ ତାଙ୍କର ଯେଉଁ କଳା ସଂସ୍କୃତି ଅଛି ଜିଲ୍ଲାର ତାହା ଦେଖେଇବେ। ତା ସହିତ ବ୍ଲକର ଯେଉଁମାନେ ଅଛନ୍ତି, ସେମାନେ ଜିଲ୍ଲା ସ୍ତରୀୟ ମଧ୍ୟ ଯାଇକି ପ୍ରଦର୍ଶନ କରିବେ। ଆଜିର ଏଭଳି ଏକ ସୁନ୍ଦର ସୁଯୋଗ ଆମ କଳାକାରମାନଙ୍କୁ ଦେଇଥିବା ପାଇଁ ବ୍ଲକ ପ୍ରଶାସନ ତଥା ସରକାରଙ୍କୁ ଆମେ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।